ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଛେଳି ପାଳନ ସମ୍ପର୍କରେ। ଛେଳି ପାଳନ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ନିହାତି ଭାବରେ ଚାଷୀ ଭାଇମାନେ ମନ ଧ୍ୟାନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଛେଳି ପାଳନ ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ରହିଛି, ଆପଣଙ୍କୁ କେତେ ସମୟ ଦେବାକୁ ପଡ଼ିବ, କେତେ ଖର୍ଚ୍ଚ କରିବାକୁ ପଡ଼ିବ, ଏସବୁ ସମ୍ପର୍କରେ ଟିକିନିକି ତଥ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ହାଟ ପାଳି ହେଉ କି ସାଧାରଣ ଦିନ, ବାହାଘର ହେଉ, ପର୍ବପର୍ବାଣୀ ହେଉ, ଛେଳିର ବଜାରର ଚାହିଦା ଆମ ରାଜ୍ୟରେ ସର୍ବାଧିକ। ଏପରିକି ଅତି ଅଭାବନୀୟ ପରିସ୍ଥିତିରେ ଘରେ ଛେଳି ଥିଲେ ପଇସା ପାଇବା ଅତି ସହଜ ହୋଇଥାଏ। ଛେଳି ପାଳନର କେତେ ଗୁଡ଼ିଏ ବିଶେଷ ଲାଭ ଅଛି ଯେ ଛେଳିଗୁଡ଼ିକ ଆକାର ଛୋଟ ଏବଂ ଶାନ୍ତଶିଷ୍ଟ, ତେଣୁ ପିଲାମାନେ ଓ ସ୍ତ୍ରୀ ଲୋକମାନେ ଏହାର ଯତ୍ନ ନେଇପାରିବେ। ଛେଳି ଗୁହାଳରେ ବେଶୀ ଖର୍ଚ୍ଚ ମଧ୍ୟ ହୁଏନି। ଛେଳି ଦାନା ପାଇଁ ବିଶେଷ ଖର୍ଚ୍ଚ ଲାଗେନି, କାରଣ ଏମାନେ ମୁଖ୍ୟତଃ ଘାସ, ପତ୍ର, ଲଟା ବୁଦା ଇତ୍ୟାଦିକୁ ଖାଇଥାନ୍ତି। ଛେଳି ଲେଣ୍ଡି ଗାଈ ଗୋବର ତୁଳନାରେ ଅଧିକ ମୂଲ୍ୟବାନ, ଆଉ ଛେଳି କ୍ଷୀରରେ ଯକ୍ଷ୍ମା ରୋଗର ନିରାକରଣର ଶକ୍ତି ଅଛି। ଆସନ୍ତୁ ଜାଣିବା ଛେଳିର କିସମ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ତେବେ ଭାରତରେ ଦେଖାଯାଉଥିବା 20 କିସମର ଛେଳିମାନଙ୍କ ମଧ୍ୟରୁ ଓଡ଼ିଶାରେ 2 କିସମର ଛେଳି ଦେଖାଯାଆନ୍ତି। ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲାର ଅନେକ ସ୍ଥାନରେ ଦେଖାଯାଉଥିବା ବଡ଼ ଶିଙ୍ଗ ଥିବା ଡେଙ୍ଗା ଛେଳିମାନଙ୍କୁ ଗଞ୍ଜାମ ଛେଳି, ଲଙ୍କା ଛେଳି, ଡାଳୁଆ ଛେଳି ବା ଗୋଲା ଛେଳି ବୋଲି କୁହନ୍ତି। ସେମାନଙ୍କର ରଙ୍ଗ କଳା, ବାଦାମୀ ବା ଧଳା ମଧ୍ୟ ହୋଇଥାଏ। ସମୟେ ସମୟେ ଏସବୁ ରଙ୍ଗର ସମଷ୍ଟି ମଧ୍ୟ ଗୋଟିଏ ଛେଳିରେ ଦେଖାଯାଏ। ଏମାନେ ସାଧାରଣତଃ 11 ମାସରେ ଥରେ ବା ବର୍ଷକୁ ଥରେ ଛୁଆ ଜନ୍ମ କରିଥାନ୍ତି ଓ ଥରକେ ଗୋଟିଏ ଲେଖାଏଁ ଛୁଆ ଦେଇଥାନ୍ତି। ବୟସ୍କ ଅଣ୍ଡିରା ଛେଳିର ଓଜନ 35ରୁ 40 କିଲୋଗ୍ରାମ ଓ ମାଇ ଛେଳିର ଓଜନ 25ରୁ 30 କିଲୋଗ୍ରାମ ହୋଇଥାଏ। ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଦୃଶ୍ୟମାନ ହେଉଥିବା ଛୋଟ ଛେଳିଗୁଡ଼ିକ ବେଙ୍ଗଲ ଜାତୀୟ ଛେଳି। ଏମାନେ ଆକାରରେ ଛୋଟ, ତେବେ ମିଶ୍ରିତ ରଙ୍ଗ ଓ ଧଳା ରଙ୍ଗର ମଧ୍ୟ ଦେଖାଯାଆନ୍ତି। ଏ କିସମର ଉତ୍କୃଷ୍ଟ ଛେଳି ମୟୂରଭଞ୍ଜ ଓ କେଉଁଝର ଅଞ୍ଚଳରେ ମୁଖ୍ୟତଃ ମିଳନ୍ତି। ବୟସ୍କ ଅଣ୍ଡିରା ଛେଳିର ଓଜନ 18ରୁ 20 କିଲୋଗ୍ରାମ ଓ ମାଇ ଛେଳିର ଓଜନ 12ରୁ 15 କିଲୋଗ୍ରାମ ହୋଇଥାଏ। ଏହି ଜାତୀୟ ଛେଳିଗୁଡ଼ିକ ପ୍ରତି 8 ମାସରେ ଥରେ ପ୍ରସବ କରନ୍ତି ଓ ଥରକେ ହାରାହାରି 2ଟି ଛୁଆ ଜନ୍ମ କରିଥାନ୍ତି। ସମୟେ ସମୟେ 3ରୁ 4ଟି ଛୁଆ ଜନ୍ମ କରିବା ମଧ୍ୟ ବିରଳ ନୁହେଁ। ଏ କିସମର ଛେଳିର ମାଂସ ସୁସ୍ୱାଦୁ ଓ ପ୍ରଜନନର କ୍ଷମତା ପାଇଁ ପ୍ରସିଦ୍ଧ। ସାଧାରଣତଃ ଉତ୍ତରପ୍ରଦେଶର ଯେଉଁ ପ୍ରକାର ଛେଳି ଦେଖାଯାଆନ୍ତି, ଆମ ଓଡ଼ିଶାରେ ତାହାର ଚାଷ ଏପର୍ଯ୍ୟନ୍ତ ହୋଇନାହିଁ। ତାକୁ ଯମୁନାପାରି କିସମ ବୋଲି କୁହାଯାଏ। ଏହା ମାଂସ, ଦୁଗ୍ଧ ପାଇଁ ପ୍ରସିଦ୍ଧ। ଅଣ୍ଡିରା ଛେଳିର ହାରାହାରି ଓଜନ 70ରୁ 90 କିଲୋଗ୍ରାମ ହୋଇଥାଏ ଓ ମାଇ ଛେଳିର 45ରୁ 65 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଛେଳି ପାଳନ କରିବାକୁ ଚାହୁଁଥିଲେ ଦ୍ୱିତୀୟ ପ୍ରସବ ପୂର୍ବରୁ ମାଇ ଛେଳି କିଛି କିଛି ବାଛି କିଣିଦେବା ଉଚିତ। ସ୍ୱାସ୍ଥ୍ୟବାନ, ରୋଗମୁକ୍ତ ଛେଳି ଓ ବୋଦା କିଣିଥିଲେ ଭବିଷ୍ୟତରେ ଭଲ ଲାଭର ଆଶା ଅଧିକ ରହିଥାଏ। ସାଧାରଣତଃ ଭାବରେ ପ୍ରତି 15ଟି ମାଇ ଛେଳି ପାଇଁ ଗୋଠରେ ଗୋଟିଏ ବୋଦା ରହିବା ଜରୁରୀ। ତେଣୁ ଏହି ଅନୁପାତରେ ବୋଦା କିଣାଯିବା ଦରକାର। ତା ସହିତ ଗୋଠରେ ମାଇ ଛେଳିମାନଙ୍କ ମଧ୍ୟରୁ ଅଳ୍ପ ପ୍ରଜନନ କ୍ଷମତା ଥିବା 10 ଭାଗ ଛେଳିଙ୍କୁ ପ୍ରତିବର୍ଷ ବଦଳାଇ ଦେଲେ ଗୋଠର ପ୍ରଜନନ କ୍ଷମତା ଉନ୍ନତ ରହେ। ଆସନ୍ତୁ ଜାଣିବା ଛେଳିମାନଙ୍କର ବାସଗୃହର କ'ଣ ରହିଛି ଆବଶ୍ୟକତା। ବନ୍ୟଜନ୍ତୁ ଓ ଚୋରମାନଙ୍କ ଠାରୁ ରକ୍ଷା ପାଇବା ପାଇଁ, ଏହା ସହିତ ବର୍ଷା, ଖରା, ଶୀତରୁ ରକ୍ଷା ପାଇବା ପାଇଁ ଛେଳିମାନଙ୍କ ପାଇଁ ବାସଗୃହର ଆବଶ୍ୟକତା ରହିଛି। କିନ୍ତୁ ବାସଗୃହ ବା ଗୁହାଳକୁ ଅପରିଷ୍କାର କରି ରଖିବା ଦ୍ୱାରା ଅନେକ ରୋଗ ବ୍ୟାପୁଥିବାର ଦେଖାଯାଏ। ତେଣୁ କିଛି ବିଷୟ ପ୍ରତି ଦୃଷ୍ଟି ଦେଇ ବାସଗୃହ ନିର୍ମାଣ କରିଥିଲେ ଭବିଷ୍ୟତରେ ଅସୁବିଧା ହୁଏ ନାହିଁ। ଛେଳି ଗୁହାଳକୁ ପୂର୍ବ ପଶ୍ଚିମ ଦିଗରେ ତିଆରି କରିବା ଭଲ। ଉତ୍ତର ଦକ୍ଷିଣ ଦିଗରେ ଜାଲି ଦେଇ ଭଲ ବାୟୁ ପ୍ରଚଳନ କରିପାରେ। ନିକଟସ୍ଥ ଜମିଠାରୁ ଛେଳି ଗୁହାଳର ଚଟାଣ 2 ଫୁଟ ଉଚ୍ଚତାରେ ରହିବା ଉଚିତ। ଗୁହାଳର ଛାତ ଆଜବେଷ୍ଟରେ କଲେ ନିଆଁ ଓ ବର୍ଷାରୁ ରକ୍ଷା ମିଳିବା ସହିତ ଚାଳ ଛପରରେ ପ୍ରତିବର୍ଷ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ ନାହିଁ। ଗୁହାଳର ଚଟାଣ କଦାପି ସିମେଣ୍ଟରେ କରିବା ଉଚିତ ନୁହେଁ, କାରଣ ପାଣି କିମ୍ବା ଥଣ୍ଡା ଛେଳିର ପ୍ରଧାନ ଶତ୍ରୁ। ଛେଳି ଗୁହାଳ ବାଉଁଶ ବା ପଟାର ଭାଡ଼ି କରିବା ଅତି ଭଲ। ଛେଳିମାନେ ଟିକେ ଉଚ୍ଚା ଜାଗାରେ ଶୋଇବାକୁ ଭଲ ପାଆନ୍ତି ଏବଂ ସେମାନଙ୍କର ମଳମୂତ୍ରର ନିଷ୍କାସନ ମଧ୍ୟ ଠିକ୍ ହୋଇପାରେ। ଗୋଟିଏ ମାଇ ଛେଳି ପାଇଁ 10ରୁ 12 ବର୍ଗଫୁଟର ଚଟାଣର ଆବଶ୍ୟକତା ରହିଛି। ଗୋଟିଏ ବୋଦା ପାଇଁ 30 ବର୍ଗଫୁଟ ଓ ଛୁଆମାନଙ୍କ ପାଇଁ 5ରୁ 6 ବର୍ଗଫୁଟ ଚଟାଣର ଆବଶ୍ୟକତା ପଡ଼େ। ପ୍ରତି 25ଟି ଛେଳି ପାଇଁ ଗୋଟିଏ ପ୍ରସବ ଗୃହ ତିଆରି କରିବା ଭଲ। ଏଥିପାଇଁ 50 ବର୍ଗଫୁଟ ଅଲଗା ଗୃହ ମୂଳ ଗୁହାଳରୁ ଟିକିଏ ଦୂରରେ କରିବା ଉଚିତ। ଏହି ଗୃହର ଚଟାଣରେ କିଛି ଶୁଖିଲା ନଡ଼ା ପକାଇ ସର୍ବଦା ପରିଷ୍କାର ରଖିବା ଉଚିତ। ଆସନ୍ନ ପ୍ରସବା ଛେଳିମାନଙ୍କ ସହିତ ରୋଗାକ୍ରାନ୍ତ ଛେଳିମାନେ ଏହିଠାରେ ଉତ୍ତମ ଚିକିତ୍ସା ସେବା ପାଇପାରିବେ। ଆସନ୍ତୁ ଏବେ ଜାଣି ରଖିବା ଏଇମାନଙ୍କର ରକ୍ଷଣାବେକ୍ଷଣ ଆପଣ କିପରି ଭାବରେ କରିବେ। ଆମ ରାଜ୍ୟରେ ଛେଳିମାନେ ଚରି ବୁଲି ଆବଶ୍ୟକ ଖାଦ୍ୟ ସଂଗ୍ରହ କରନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିକଟସ୍ଥ ପର୍ବତ, ପାହାଡ଼, ରାସ୍ତାକଡ଼, ଗୋଚର ଓ ଜମିବାଡ଼ିରେ ଚରି ଖାଦ୍ୟ ଖାଇଥାନ୍ତି। ସମୟ ସମୟରେ ଅତ୍ୟଧିକ ବର୍ଷା, ବନ୍ୟା, ମରୁଡ଼ି ସମୟରେ ଖାଦ୍ୟ ଅଭାବ ମଧ୍ୟ ଦେଖା ହୋଇଥାଏ। ଏହି ସମୟରେ ପ୍ରତି ଛେଳି ପିଛା 200 ଗ୍ରାମ ଓ ବୋଦା ପିଛା 300 ଗ୍ରାମ ସୁଷମ ଦାନା ଦେଲେ ଛେଳିଗୁଡ଼ିକର ଶରୀର ସୁସ୍ଥ ରହେ। ସର୍ବଦା ସ୍ୱଚ୍ଛ ପରିଷ୍କାର ପିଇବା ପାଣି ଛେଳିମାନଙ୍କୁ ଦେବା ଉଚିତ। ଅନେକ ରୋଗ ଦାଉରୁ ରକ୍ଷା କରିବାର ଏହା ହେଉଛି ସର୍ବୋତ୍କୃଷ୍ଟ ଉପାୟ। ବର୍ଷା ଦିନେ ବ୍ଲିଚିଂ ପାଉଡର, ଫିଟିକିରି କିମ୍ବା ଚୂନ ମିଶାଇ ପାଣିରୁ ପରିଷ୍କାର କରିଦେବା ଉଚିତ। ପାଣି ଗୋଳିଆ ଥିଲେ ବାଲ୍ଟି ପିଛା 4ଟି ହାଲୋଜେନ୍ ବଟିକା ପକାଇ ଛେଳିମାନଙ୍କୁ ଦେଲେ ଭଲ। ଛେଳି ଛୁଆମାନଙ୍କୁ ଜନ୍ମ ହେବାରୁ 3 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା ଉଚିତ। 2 ବା ଅଧିକ ଛୁଆ ହେଇଥିଲେ ସେମାନଙ୍କୁ ମା କ୍ଷୀରର ଆବଶ୍ୟକ ଅନୁଯାୟୀ ମିଳେ ନାହିଁ। ଏ ପରିସ୍ଥିତିରେ ଉଷୁମ କ୍ଷୀର ମଧ୍ୟ ଛୁଆମାନଙ୍କୁ ପିଇବା ଉଚିତ। ଛୁଆ ଦୁର୍ବଳ ଥିଲେ ପଶୁ ଡାକ୍ତରଙ୍କର ପରାମର୍ଶ କ୍ରମେ ଭିଟାମିନ୍ ଦେବା ଦରକାର। ମା ଛେଳିମାନଙ୍କୁ ପ୍ରତ୍ୟହ ଧାତବ ଲବଣ ଦେଲେ ସେମାନଙ୍କର ପ୍ରଜନନ କ୍ଷମତା, ଉତ୍ପାଦନ କ୍ଷମତା ମଧ୍ୟ ଠିକ୍ ରୁହେ। ପରୀକ୍ଷଣରୁ ଦେଖାଯାଇଛି, ଛେଳିମାନଙ୍କର ବର୍ଷକୁ 3ରୁ 4 ଥର କୃମିନାଶକ ଔଷଧ ପିଆଇଥିଲେ ଅନେକ ରୋଗ ଦାଉରୁ ରକ୍ଷା କରାଯିବା ସହିତ ଶରୀର ବୃଦ୍ଧିରେ ସହାୟକ ମଧ୍ୟ ହୋଇଥାଏ। ଏତଦ୍ ବ୍ୟତୀତ ବର୍ଷକୁ 2 ଥର କେତେକ ସଂକ୍ରାମକ ରୋଗର ପ୍ରତିଷେଧକ ଟୀକା ପ୍ରଦାନ କରିବା ଉଚିତ। ଏଗୁଡ଼ିକ ମଧ୍ୟରେ ଏଣ୍ଟରଟକ୍ସିମିଆ, ଫାଟୁଆ ଓ PPR ଅନ୍ୟତମ। ପ୍ରତିଷେଧକ ଟୀକା ମାଧ୍ୟମରେ ଏହି ସଂକ୍ରାମକ ରୋଗଗୁଡ଼ିକରୁ ଛେଳି ସମ୍ପଦର ସୁରକ୍ଷା କରାଯାଇପାରିବ। ଛେଳିର ଅନ୍ୟ ମୁଖ୍ୟ ରୋଗ ମଧ୍ୟରେ ଫୁଟରଟ୍ ବା ଖୁରାରେ ଘା। ଗ୍ରାମାଞ୍ଚଳରେ ଏ ରୋଗ ବିଶେଷ ଭାବରେ ଦେଖାଯାଏ। ଏଥିପାଇଁ ଛେଳି ଖୁରାକୁ ପଟାସ ପାଣିରେ ଧୋଇଦେବା ଦରକାର। ବର୍ଷା ଦିନରେ ଛେଳି ଗୁହାଳ ସମ୍ମୁଖରେ ପଟାସ ପାଣିର କୁଣ୍ଡ କରି ରଖିଲେ ଛେଳି ଯିବା ଆସିବା ସମୟରେ ଖୁରାଗୁଡ଼ିକ ଉଡ଼ାଇବେ ଏବଂ ଏ ରୋଗ ହେବ ନାହିଁ। ଏସବୁ ପ୍ରତିକାର ବ୍ୟବସ୍ଥା ପରେ ଯଦି କୌଣସି ରୋଗର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ନିକଟସ୍ଥ ପଶୁ ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ଆବଶ୍ୟକ। ଆସନ୍ତୁ ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। ତାହା ହେଉଛି ଅର୍ଥନୈତିକ ବା ଏଥିରେ ଆପଣଙ୍କର ଆୟ କେତେ ରହିବ। ଗୋଟିଏ ଛେଳି 8 ମାସରେ ଥରେ ବା 2 ବର୍ଷରେ 3 ଥର ଛୁଆ ଜନ୍ମ କରିଥାଏ। ଥରକୁ 2ଟି ଲେଖାଏଁ ଛୁଆ ହେଲେ 2 ବର୍ଷରେ 6ଟି ଛୁଆ ମିଳିଥାଏ। ସେଥିରୁ ହାରାହାରି 3ଟି ଅଣ୍ଡିରା ଓ 3ଟି ମାଇ ଛେଳି ଛୁଆ ହୋଇଥାଏ। ତେଣୁ 2 ବର୍ଷ ମଧ୍ୟରେ ଏହି ଅଣ୍ଡିରା ଛୁଆଗୁଡ଼ିକ ବିକ୍ରି କଲେ ହାରାହାରି 2500 ଟଙ୍କା ମିଳିଥାଏ। ମାଇ ଛୁଆଗୁଡ଼ିକର ବିକ୍ରୟର ଆୟ ପୌନପୁନିକ ଖର୍ଚ୍ଚକୁ ତୁଲାଇବାରେ ସାହାଯ୍ୟ କରେ। ଅଧିକ ପରିମାଣର ଛେଳି ବ୍ୟବସାୟିକ ଭିତ୍ତିରେ ରଖିଲେ ଗୋଟିଏ ଛେଳି ପିଛା ବର୍ଷକୁ 1000 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ ଲାଭ ହୁଏ। କିନ୍ତୁ ନିଜ ଘରେ 10ରୁ 15ଟି ଛେଳି ରଖି ନିଜ ଆଖପାଖରେ ଚରାଇଲେ ଛେଳି ପିଛା ବର୍ଷକୁ 1500 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ। ଆମ ରାଜ୍ୟରେ ଛେଳି ମାଂସର ଚାହିଦା ସହିତ ଉପଯୁକ୍ତ ଚରାଭୂଇଁ, ଜଳବାୟୁ ଛେଳି ଚାଷକୁ ଏକ ମୁଖ୍ୟ ପୋଷା କିମ୍ବା ଆନୁଷଙ୍ଗିକ ପେସା ରୂପରେ ଗ୍ରହଣ କରିବା ପାଇଁ ଅନେକ ଚାଷୀ ଭାଇମାନଙ୍କୁ ପ୍ରେରଣା ଯୋଗାଇବ ଏବଂ ଏଥିରେ ସନ୍ଦେହ ନାହିଁ। ଆମ ରାଜ୍ୟରେ ଛେଳି ପାଳନ ପାଇଁ ପର୍ଯ୍ୟାପ୍ତ ପ୍ରାକୃତିକ ପରିବେଶ ଉପଲବ୍ଧ ହୋଇପାରୁଥିବାରୁ ପ୍ରତ୍ୟେକ ଗାଁ ଗହଳିରେ ଭୂମିହୀନ ଓ କ୍ଷୁଦ୍ର ଚାଷୀ ଭାଇମାନେ ଅତି ଆବାହନ କାଳରୁ ଛେଳି ପାଳନକୁ ଏକ ମୁଖ୍ୟ ଆନୁଷଙ୍ଗିକ ବ୍ୟବସାୟ ଭାବରେ ଗ୍ରହଣ କରିନେଇଛନ୍ତି। କିନ୍ତୁ ଏହି ଛେଳି ପାଳନରୁ ଅଧିକ ଆୟ ପାଇବା ପାଇଁ କିଛିଟା ବୈଜ୍ଞାନିକ ପଦ୍ଧତି ଯଦି ଆମ ଚାଷୀ ଭାଇମାନେ ଗ୍ରହଣ କରିବେ, ତାହେଲେ ନିଶ୍ଚିନ୍ତ ଭାବେ ନିଜର ଆର୍ଥିକ ଅବସ୍ଥା ସୁଧାରିବାରେ ସକ୍ଷମ ହୋଇପାରିବେ। ଛେଳି ପାଳନର ଯେକୌଣସି ପ୍ରକାର ଉନ୍ନତ ବୈଜ୍ଞାନିକ ଜ୍ଞାନକୌଶଳ ଆମ ଚାଷୀ ଭାଇମାନେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କାର୍ଯ୍ୟରତ ବୈଜ୍ଞାନିକମାନଙ୍କ ପାଖରୁ ବର୍ଷର ଯେକୌଣସି ସମୟରେ ଯୋଗାଯୋଗ କରି ବା ଭେଟେନାରୀ ବିଭାଗର ଏକ୍ସଟେନସନ୍ ଅଫିସରଙ୍କ ଜ୍ଞାନ ଆହରଣ କରିପାରିବେ। ତେବେ ଆଶା କରୁଛି ଚାଷୀ ଭାଇମାନେ ଏ ଦିଗ ପ୍ରତି ଧ୍ୟାନ ଦେବେ ଆଉ ଆଜିର ଏହି ବିଷୟବସ୍ତୁଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।